ମହାରାଷ୍ଟ୍ର ରାଜନୀତିରେ ଲାଗି ରହିଛି ହାଇଡ୍ରାମା। ଅଜିତ ଆଉ ଶରଦ ପାୱାରଙ୍କ ଗୋଷ୍ଠୀ ନିଜ ନିଜର ଶକ୍ତି ପ୍ରଦର୍ଶନରେ ଲାଗିଛନ୍ତି। ଏଥିପାଇଁ ଉଭୟ ଗୋଷ୍ଠୀ ଆଜି ଭିନ୍ନ ଭିନ୍ନ ବୈଠକ ଡାକିଛନ୍ତି। କିଛି ସମୟ ପରେ ଅଜିତ ପାୱାରଙ୍କର ବୈଠକ ବସିଥିଲା କିଛି ସମୟ ତଳେ। ଏପଟେ ଶରଦ ପାୱାରଙ୍କର ମଧ୍ୟ କିଛି ସମୟ ତଳୁ ବୈଠକ ଆରମ୍ଭ ହୋଇଛି। ଏନ୍ସିପିର କେଉଁ ଗୋଷ୍ଠୀ ପାଖରେ କେତେ ବିଧାୟକଙ୍କର ସମର୍ଥନ ଅଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ସବୁ ନେତାମାନଙ୍କୁ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏନ୍ସିପିରେ ବିଦ୍ରୋହର ଦିନକ ପରେ ଅଜିତଙ୍କ ଶିବିରରୁ କିଛି ବିଧାୟକ ପାୱାରଙ୍କ ପାଖକୁ ଫେରି ଆସିଥିବା ନେଇ ପାୱାର ଗୋଷ୍ଠୀ ଦାବି କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ ଉତ୍ସବରେ ସାମିଲ ଥିବା ଦଳର କେତେକ ନେତା ପାୱାରଙ୍କ କ୍ୟାମ୍ପକୁ ଫେରିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ବିଧାୟକ ମକରନ୍ଦ ପାଟିଲ, ବିଧାୟକ ବାଲାସାହେବ ପାଟିଲ। ଏନ୍ସିପି ରାଜ୍ୟ ସଭାପତି ଜୟନ୍ତ ପାଟିଲ କହିଛନ୍ତି, ଅଜିତ ଆଉ ତାଙ୍କ ସହିତ ଶପଥ ନେଇଥିବା ଅନ୍ୟ 8 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ଶରଦ ପାୱାରଙ୍କ ସହ ଅଛନ୍ତି। ଯଦି ଏହା ସତ, ତାହେଲେ ଅଜିତ ପାୱାରଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ଏପଟେ ଅଜିତ ପାୱାର ରାଜ୍ୟପାଳଙ୍କୁ ଚିଠି ଲେଖି ତାଙ୍କ ନିକଟରେ 40 ବିଧାୟକଙ୍କର ସମର୍ଥନ ଥିବା କଥା କହିଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅଜିତ ଆଉ ଶରଦ ପାୱାର କେହି ନିଜ ସମର୍ଥନରେ ଥିବା ବିଧାୟକଙ୍କୁ ସାମ୍ନାକୁ ଆଣିନଥିଲେ। କିନ୍ତୁ ଆପଣ ଦେଖୁଛନ୍ତି ଯେ ଅଜିତ ପାୱାର ତାଙ୍କର ନେତାମାନଙ୍କୁ, ବିଧାୟକମାନଙ୍କୁ ସାମ୍ନାକୁ ମଧ୍ୟ ଆଣୁଛନ୍ତି।
आज आ जाओ, आ जाओ, आ जाओ।
आपल्या देशातले जे ज्यू लोक असतील, 50 लाख ज्यू लोकांना गॅस चेंबरमध्ये घालून हिटलरने मारलं होतं, हे आपण विसरू शकत नाही. त्यामुळे हिटलरची वृत्ती, मुसोलिनीची वृत्ती या देशामध्ये गेल्या 7-8 वर्षापासून कार्यरत आहे आणि या मुसोलिनीच्या वृत्तीमुळेच बाल्कनीमध्ये कृपया जास्त
मोहिते, खाली या मोहिते.
एक मिनिट जरा लक्ष द्या.
तुम आ जाओ, आ जाओ, आ जाओ, आ जाओ, आ जाओ.
खाली.